ନମସ୍କାର। ଆପଣଙ୍କ ଦିନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଅଗଷ୍ଟ 21 ତାରିଖ ଶୁକ୍ରବାର। ବିଛା, ଧନୁ ଓ ମୀନ ରାଶିର ଆଜି ହେଉଛି ଘାତବାର। ଚନ୍ଦ୍ର ତୁଳା ରାଶିରେ ରହିବେ ଏବଂ ସ୍ୱାତି ନକ୍ଷତ୍ରରେ ରହିବେ। ତୁଳା ରାଶିର ଚନ୍ଦ୍ର କାହାରି ଘାତ ଚନ୍ଦ୍ର ନାହିଁ। ଆଜିର ରାହୁକାଳ ଦିନ 10:30ରୁ 12ଟା ପର୍ଯ୍ୟନ୍ତ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଦିନ କେମିତି କଟିବ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ବିଶେଷ କିଛି ଅସୁବିଧା ବାହାରକୁ ଦେଖା ନଗଲେ ମଧ୍ୟ ଭିତରେ କିଛି ମାନସିକ ଅସ୍ଥିରତା ଓ ଦୁର୍ବଳତା ଆପଣ ଅନୁଭବ କରିବେ। ଆଶଙ୍କା ଭିତରେ ଗତି କରିବେ ଆପଣ। ଆଶା ଓ ଆଶଙ୍କା ଉଭୟ ଆପଣଙ୍କ ମନ ଭିତରେ ଘେରି ବୁଲିବ। ଶତ୍ରୁମାନଙ୍କର ଭୟ କିଛି ପରିମାଣରେ ଆପଣଙ୍କ ଭିତରେ ରହିବ। କିଛି ନା କିଛି ମାନସିକ ଅସ୍ଥିରତା ଆପଣଙ୍କର ଦେଖାଦେବ। ବାଣିଜ୍ୟ ବ୍ୟବସାୟରେ ସତର୍କତାର ସହିତ ଗତି କରନ୍ତୁ, ନଚେତ କିଛି ସମସ୍ୟା ଦେଖାଦେଇପାରେ। ଏବଂ ପରିଶ୍ରମ ଯେତେ କଲେ ମଧ୍ୟ ଫଳ ସେଇ ଅନୁସାରେ ଆପଣ ନ ପାଇପାରନ୍ତି। ସେଥିପାଇଁ କିଛିଟା ମାନସିକ ଅଶାନ୍ତି ଆପଣଙ୍କ ଦେଖାଦେଇପାରେ। ପରିବାର ସହିତ ସୁଖ ଶାନ୍ତି ଆପଣ ଅନୁଭବ କରିବେ। ପରିବାର ସହିତ ଆଲୋଚନା ଭିତରେ କାମ କଲେ କିଛି ସଫଳତା ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ପ୍ରାୟତଃ ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବାର ଯୋଗ ଆସୁଛି। ବିଭିନ୍ନ ଦିଗରେ ସଫଳତା ପାଇବେ। ଯେମିତି କାମ କରୁଛନ୍ତି ତାଠାରୁ ଅଧିକ ଫଳ ପ୍ରାପ୍ତି ହେବ। ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଯଥେଷ୍ଟ ସଫଳତା ମିଳିବ। ସବୁ ଜାଗାରେ ସମ୍ମାନ ଲାଭ ହେବ। ଶତ୍ରୁମାନଙ୍କର ଉପଦ୍ରବ ସମ୍ପୂର୍ଣ୍ଣ କମିଯିବ। ଉତ୍ତମ ପରିବେଶରେ ରହିବେ, ଉତ୍ତମ ଖାଦ୍ୟପେୟରେ ରହିବେ ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ ଆପଣଙ୍କୁ। ଦିନଟିକୁ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରିପାରିବେ। ଏବେ ଆସନ୍ତୁ ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ହାତ ଦେଇ ବିଶୃଙ୍ଖଳା ଭିତରେ ଗତି କରିପାରନ୍ତି। ଆବଶ୍ୟକ ଠାରୁ ଅଧିକ କାର୍ଯ୍ୟ, ତାହା ହିଁ ଆପଣଙ୍କ ପାଇଁ ସମସ୍ୟା ରହିବ। ଆବଶ୍ୟକ ଠାରୁ ଅଧିକ ଭାବ ପ୍ରବଣତା, ତାହା ମଧ୍ୟ କିଛି ବିଶୃଙ୍ଖଳା ସୃଷ୍ଟି କରିପାରେ, ଅନ୍ୟମନସ୍କତା ସୃଷ୍ଟି କରିପାରେ। ତଥାପି ଆପଣଙ୍କୁ ଆନନ୍ଦ ପ୍ରାପ୍ତି ହେବ। କଳା ସାହିତ୍ୟରେ ଉନ୍ନତି କରିବେ, ଲେଖନ ପଠନ କାର୍ଯ୍ୟରେ ମଧ୍ୟ ଉନ୍ନତି କରିବେ। ସାମାଜିକ ସ୍ଥିତି ଆପଣଙ୍କର ପ୍ରାୟତଃ ଭଲ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ବିଶେଷ ଅସୁବିଧା ନାହିଁ। ଦିନଟି ଆପଣଙ୍କୁ ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ବିଷୟରେ। କର୍କଟ ରାଶିମାନଙ୍କର ଆଜି ଦିନଟି ସଫଳତା ଓ ବିଫଳତାର ମଝିରେ ଗତି କରିବେ। ଆଶା ଓ ଆଶଙ୍କା ଆପଣଙ୍କ ଭିତରେ ଦେଖାଦେବ। ଯାତ୍ରାରେ ସତର୍କତା ଅବଲମ୍ବନ କରିବେ। ବନ୍ଧୁମାନଙ୍କ ସହିତ ବ୍ୟବହାରରେ ସମ୍ପୂର୍ଣ୍ଣ ସଂଯମତା ରକ୍ଷା କରିବେ। କିଛି କଳହର ସୂତ୍ରପାତ ମଧ୍ୟ ଦେଖାଦେଇପାରେ ଏବଂ ନିଜର ଆବଶ୍ୟକତା ମେଣ୍ଟେଇବାକୁ ଯାଇ ପରିଶ୍ରମ ଆବଶ୍ୟକଠାରୁ ଅଧିକ କରିବାକୁ ପଡ଼ିବ। ତେଣୁ ପ୍ରତି କ୍ଷେତ୍ରରେ ଆପଣ ଜଗି ରଖି ଚାଲିବା ଉଚିତ। ଯାନବାହନରେ ସତର୍କ ହେବା ଉଚିତ। କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ଆଶଙ୍କା ମନ ଭିତରେ ଦେଖାଦେଇପାରେ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳଯୁକ୍ତ ହେବ। ଏବେ ଜାଣିବା ଆସନ୍ତୁ ଆମେ ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରାୟତଃ ପ୍ରଦାନ କରିବ। ସାମାଜିକ ସ୍ଥିତିରେ ଆପଣଙ୍କର ଉନ୍ନତି ଘଟିବ।
ଆର୍ଥିକ ଦୃଷ୍ଟିକୋଣରୁ ସଫଳତା ଆପଣ ପାଇବେ ଏବଂ କଳ୍ପନା ରାଜ୍ୟରେ ଘୁରି ବୁଲିବେ। କିଛି ସାମୟିକ ବିବ୍ରତ ହୋଇପାରନ୍ତି କିଛି ଶୁଣା କଥା ଦ୍ୱାରା, ସେଥିପ୍ରତି ସତର୍କ ରହିବେ। କିଛି ସେମିତି ଭୟ କରିବାର ନାହିଁ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଜାଣିବା ଏବେ ଆମେ ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଆୟ ଅପେକ୍ଷା ବ୍ୟୟ ଅଧିକ ବଢ଼ିଯାଇପାରେ, କିନ୍ତୁ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ପାଇବେ। ନୂତନ ବସ୍ତ୍ରଭୂଷଣ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସାମାଜିକ ସ୍ଥିତି ଠିକ୍ ରହିବ, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଠିକ୍ ରହିବ। କର୍ମକ୍ଷେତ୍ରରେ ଶ୍ରଦ୍ଧା ଓ ସମ୍ମାନ ପ୍ରାପ୍ତି ହେବେ, ପରୋପକାର କରିବାର ସୁଯୋଗ ପ୍ରାପ୍ତି ହେବ ଏବଂ ସଫଳତା ଆଡ଼ିକି ଆପଣ ମଧ୍ୟ ଗତି କରିବେ। ଉତ୍ତମ ଖାଦ୍ୟପେୟ, ଉତ୍ତମ ପରିବେଶ ରହିବେ। ବନ୍ଧୁ ମିଳନରୁ ମଧ୍ୟ ଆପଣ ଉପକୃତ ହୋଇପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ସମସ୍ୟା ନେଇ ଆସିବ। ଆୟ ଅପେକ୍ଷା ବ୍ୟୟର ଭାର ବଢ଼ିବ ଏବଂ ମାନସିକ ଅଶାନ୍ତି, ଦ୍ୱନ୍ଦ୍ୱର ଶିକାର ହୋଇପାରନ୍ତି। କେହି ନା କେହି ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ। ଆପଣଙ୍କର ଅନ୍ୟମାନଙ୍କ ପ୍ରତି ସନ୍ଦେହ, ଭୁଲ ବୁଝାମଣା ଆପଣଙ୍କୁ ଦୁଃଖ ପ୍ରଦାନ କରିବ ଏବଂ ସମସ୍ୟାର ସହିତ କୌଣସି କାମକୁ ପୂର୍ଣ୍ଣତାରେ ପହଞ୍ଚାଇବା ପାଇଁ ଆପଣ ସକ୍ଷମ ହୋଇପାରିବେ ନାହିଁ। ତାହା ଆପଣଙ୍କ ପାଇଁ ଆହୁରି ଏକ ସମସ୍ୟା। ତେଣୁ ଧୈର୍ଯ୍ୟର ସହିତ ଆପଣ କାମ କରିଚାଲନ୍ତୁ। ଦିନଟି ଆପଣଙ୍କୁ ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତାର ଦିନ ହେବ। କର୍ମକ୍ଷେତ୍ରରେ ନିଶ୍ଚିତ ସଫଳତା ପାଇବେ। ସାମାଜିକ ସ୍ଥିତିରେ ଉନ୍ନତି ଘଟିବ। ରାଜନୈତିକ ସ୍ଥିତିରେ ମଧ୍ୟ ଉନ୍ନତି ଘଟିବ। ଆଶଙ୍କା ଦେଖାଦେଇପାରେ ବା ଯେତିକି ପରିଶ୍ରମ କରୁଛନ୍ତି ପରିଶ୍ରମ ଫଳ କିଛି କମିଯାଇପାରେ, ତଥାପି ବିଶେଷ କିଛି ଅସୁବିଧା ହେବ ନାହିଁ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛିଟା ସମସ୍ୟା ଦେଖେଇପାରେ ଏବଂ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବାରେ କୌଣସି ବ୍ୟକ୍ତି, ଅଜଣା ବ୍ୟକ୍ତି ଆପଣଙ୍କୁ ସମସ୍ୟାରେ ପକାଇ ପାରନ୍ତି। ଅଜଣା ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ନିଜ ପରିସର ଭିତରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଦିନଟି ଆପଣଙ୍କୁ ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। କର୍ମକ୍ଷେତ୍ରରେ ଉଚ୍ଚ ଧରଣର ସଫଳତା ପାଇବେ। ସମସ୍ତ ଦିଗରୁ ସାହାଯ୍ୟ ସହଯୋଗ ଓ ସହାନୁଭୂତି ଲାଭ କରିବେ। ଯେତିକି କାମ କରିବେ ତାଠାରୁ ଅଧିକ ଲାଭ ହେବ। ସାମାଜିକ ସ୍ଥିତି, ରାଜନୈତିକ ସ୍ଥିତି ମଧ୍ୟ ଆପଣଙ୍କର ଭଲ ରହିବ। ସଭା ସମିତିରେ ଉପକୃତ ହେବେ ଓ ସମ୍ମାନିତ ହେବେ। ଯାନବାହନରେ ଉପକୃତ ହେବେ ଏବଂ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇ ଦିନଟିକୁ ପୂର୍ଣ୍ଣ ଉପଭୋଗ କରିପାରିବେ। ଏବେ ଜାଣିବା ଆସନ୍ତୁ ଆମେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ପରିଶ୍ରମ ଅନୁସାରେ ପାରିଶ୍ରମିକ ଆପଣଙ୍କର ମନଲାଖି ହେବ ନାହିଁ ଏବଂ ନିଜର ଆୟ ଅନ୍ୟ ବାଟରେ ଖର୍ଚ୍ଚ ହୋଇଯିବାକୁ ବାଧ୍ୟ ହେବ। କିଛି ଘାତ ପ୍ରତିଘାତ ଭିତରେ ଚାଲିବାକୁ ପଡ଼ିବ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ସ୍ନାୟବିକ ଦୁର୍ବଳତା ଆପଣଙ୍କର ଦେଖାଦେଇପାରେ। ଅଳସୁଆମୀ ଯୋଗୁଁ କେତେ ଗୁଡ଼ିଏ କାମରେ ଭୁଲ କରିପାରନ୍ତି ବା କିଛି ନଷ୍ଟ ମଧ୍ୟ ହୋଇପାରେ। ଜଗି ରଖି ଚାଲନ୍ତୁ, ଦିନଟି ଆପଣଙ୍କୁ ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କାଳପୁରୁଷର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ପାରିବାରିକ ସ୍ଥିତିରେ କିଛି ବିଶୃଙ୍ଖଳା ଦେଖାଦେଇପାରେ। ଖାଦ୍ୟପେୟରେ ମଧ୍ୟ କିଛି ବିଶୃଙ୍ଖଳା ଦେଖାଦେଇପାରେ। ଲୋଭ ବଶବର୍ତ୍ତୀ ହୋଇ ଅଧିକ ଖାଇବା ଦ୍ୱାରା ଆମାଶୟରେ କିଛି ପ୍ରୋବ୍ଲେମ ଦେଖାଦେଇପାରେ। ପୁରୁଣା ରୋଗର କିଛି କଷ୍ଟ ମଧ୍ୟ ଦେଖାଦେବ ଆପଣଙ୍କୁ। ବାଣିଜ୍ୟ ବ୍ୟବସାୟରେ ଯେଉଁଭଳି ଆଶା କରିଥିଲେ ସେଭଳି ଫଳ ମିଳିବାରେ ସମସ୍ୟା ଆସିବ। ତଥାପି ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବିଶେଷ ଅସୁବିଧା ହେବ ନାହିଁ।
କଥାବାର୍ତ୍ତାରେ ସମ୍ପୂର୍ଣ୍ଣ ସଂଯମତା ରକ୍ଷା କରନ୍ତୁ। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇ ଥିଲା ଆପଣଙ୍କ ଦିନ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରି ଚାଲିଛେ ଶନିଙ୍କର ଆମ ଜୀବନ ଉପରେ ବିଭିନ୍ନ ଭାବରେ ଦେଉଥିବା ପ୍ରଭାବ। ଆଜି ଆମେ ଆଲୋଚନା କରିବା ଦଶମ ଭାବରେ ଶନି କ'ଣ କ'ଣ ଫଳ ଦେଇଥାନ୍ତି ଆମ ଜୀବନରେ। ଯେଉଁମାନଙ୍କର ଦଶମରେ ଶନି ଜାତକରେ ଅବସ୍ଥିତ, ସେମାନଙ୍କର ସ୍ୱଭାବ ସ୍ୱାଭିମାନ ଯୁକ୍ତ ହେଇଥାଏ ଏବଂ ଅଧିକାର ସମସ୍ତ କ୍ଷେତ୍ରରେ ସାବ୍ୟସ୍ତ କରିବାର ଚିନ୍ତାଧାରା ମଧ୍ୟ ରହିଥାଏ। ଯୁଦ୍ଧରେ ଏମାନେ ବିଜୟ ହେଇଥାନ୍ତି। ବିଶେଷ କିଛି କାମ କରନ୍ତିନି, କମ୍ କାମ କରନ୍ତି, ଫଳ ଅଧିକ ମିଳେ। ପିତାମାତାଙ୍କର ବାଲ୍ୟ ଅବସ୍ଥାରେ ପିତାମାତାଙ୍କୁ ହରେଇଥାନ୍ତି ବା ପିତାମାତାଙ୍କର ସୁଖ ଏମାନଙ୍କ ଜୀବନରେ ପ୍ରାୟତଃ କମ୍ ହୋଇଥାଏ। ପେଟରେ ସବୁବେଳେ ରୋଗ ହୋଇଥାଏ। ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ନ୍ୟାୟ ପ୍ରଦାନ କରିବାରେ, ନ୍ୟାୟ କରିବାରେ ମଧ୍ୟ ଏକ୍ସପର୍ଟ ହୋଇଥାନ୍ତି ଏବଂ ବିଚାରବାନ ହେବା ସହିତ ଧନବାନ ମଧ୍ୟ ହେଇଥାନ୍ତି। ରାଜଯୋଗୀ ଯାହାକୁ କୁହାଯାଏ ସେଭଳି କିଛି ହେଇଥାଏ। କିଛି ଲୋକ ଆପଣ ଦେଖିବେ ସରକାର ଏବଂ ବିଭିନ୍ନ ପ୍ରକାର ସଂସ୍ଥା ରହି ସନ୍ନ୍ୟାସ ଭଳି ମଧ୍ୟ ବଞ୍ଚନ୍ତି। ତେଣୁ ରାଜଯୋଗ ନେତା ମଧ୍ୟ କରିଥାନ୍ତି ଦଶମସ୍ଥ ଶନି, ଇଣ୍ଡଷ୍ଟ୍ରିଆଲିଷ୍ଟ କରିଥାନ୍ତି, ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥା ମଧ୍ୟ ହେଇଥାଏ ଏହାଦ୍ୱାରା। ତେଣୁ ନେତା, ଜଜ୍ ଏବଂ ବିଭିନ୍ନ ପ୍ରକାର ସାମରିକ କାର୍ଯ୍ୟରେ ମଧ୍ୟ ଏମାନେ ନିଜକୁ ବିନିଯୋଗ କରିଥାନ୍ତି। ଅର୍ଥାତ ଦଶମସ୍ଥ ଶନି ପ୍ରାୟତଃ ବ୍ୟକ୍ତି ଜୀବନରେ ବିଭିନ୍ନ ସଫଳତା ଓ ସାହସ ପ୍ରଦାନ କରିଥାଏ। ସାହସିକତାର ସହିତ ଯୁଦ୍ଧରେ ଜୟଲାଭ କରିବାର କ୍ଷମତା ୟାଙ୍କ ଭିତରେ ଦେଇଥାଏ। ତେଣୁ ଦଶମସ୍ଥ ଶନି ଶୁଭ ଫଳ ହିଁ ପ୍ରଦାନ କରିଥାନ୍ତି। ଆସନ୍ତୁ ଏବେ ଦେଖିବା ଆପଣମାନଙ୍କର ପ୍ରଶ୍ନ କ'ଣ ରହିଛି, ତାର ଉତ୍ତର କ'ଣ ହେବ। ଏ ଚିଠିଟି ରାଜନଗରରୁ ଲେଖିଛନ୍ତି ରାମକୃଷ୍ଣ ଦାସ। ସେ ଜାଣିବାକୁ ଚାହିଁଛନ୍ତି ଯେ ତାଙ୍କର ବୈବାହିକ ଜୀବନରେ ଅଶାନ୍ତି ଓ ଭବିଷ୍ୟତ କ'ଣ ହେବ, ଛାଡ଼ପତ୍ର ଯୋଗ ଅଛି କି, ପ୍ରତିକାର କ'ଣ ଜଣାଇବାକୁ ପଡ଼ିବ। ଚାକିରିରେ ବିଦେଶ ଯୋଗ ପ୍ରମୋସନ ଅଛି କି ନାହିଁ। ମହାଶୟ, ବଡ଼ ମାନସିକ ଅଶାନ୍ତିରେ ମୁଁ ଅଛି। ଆପଣଙ୍କର କାର୍ଯ୍ୟକ୍ରମର ମୁଁ ନିୟମିତ ଦର୍ଶକ। ଆଗରୁ ଚିଠି ଦେଇଥିଲେ ମଧ୍ୟ ପଢ଼ାଯାଇ ନାହିଁ। ଏଥର ମୋ ପ୍ରତି ଦୟାକରି ବିଶ୍ୱାସର ସହିତ ମୁଁ ରହିଛି, ନିଶ୍ଚିତ ଜଣାଇବେ। ଦେଖନ୍ତୁ ରାମକୃଷ୍ଣ ବାବୁ, ଆପଣଙ୍କର ଆମେ ଆପଣମାନେ ଆମର ହେଉଛନ୍ତି ଦର୍ଶକ, ଆପଣମାନଙ୍କ ପାଇଁ ହିଁ ଆମେ ସେ ଧନ୍ଦା କରୁଛୁ, ଆଉ ଦ୍ୱିତୀୟ କାରଣ କିଛି ନାହିଁ। ତେଣୁ ଆପଣମାନଙ୍କର ସମ୍ମାନ ଦେବା, ଆପଣଙ୍କର ପ୍ରଶ୍ନକୁ ସରଳ ଭାବରେ ଆପଣଙ୍କ ଜୀବନରେ ସମାଧାନ ରାସ୍ତା ତିଆରି କରିବା ହେଉଛି ଆମର କାମ। ଆପଣଙ୍କ ଜାତକ ଆପଣ ଲେଖିଛନ୍ତି 31/1/1981 ମସିହା ରାତି 1:07। ତାର ତ ତା ପରଦିନ ସକାଳେ ଫେବୃଆରୀ 1 ତାରିଖ ହେବ। ଯଦି ଏଇଆ ହୁଏ, ଆପଣଙ୍କର ହେଉଛି ବିଛା ଲଗ୍ନ ଏବଂ 18/8 ବିଛା ରାଶି ଚାଲିଛି। ବର୍ତ୍ତମାନ ଆପଣଙ୍କର ରବିଙ୍କର ଦଶା ଚାଲିଛି, କିଛିଟା ବ୍ୟତିକ୍ରମ ଆପଣ ଅନୁଭବ କରୁଛନ୍ତି। କିନ୍ତୁ ମୋ ମତରେ ଥରେ ଜୀବନ ଆରମ୍ଭ ହେଇଯିବା ପରେ, ଜଣଙ୍କ ସହିତ କିଛି ରାସ୍ତା ଅତିକ୍ରମ କରିବା ପରେ, ଜୀବନଟା ଏତେ ଛୋଟ, ତାକୁ ଛାଡ଼ି ପୁଣି ଆଉ କାହାକୁ, ତାକୁ ଛାଡ଼ି ତା ଦ୍ୱାରା ଜୀବନରେ ଆସେ। ଯଦି ବାଇଚାନ୍ସ କିଛି ଗୋଳମାଳ ହେଇଗଲା, ଅଲଗା ହେଇଗଲା, ଅଲଗା କଥା। କିନ୍ତୁ ଏବେ ଯେଉଁ ସିଚୁଏସନ୍ ଆପଣଙ୍କର ଚାଲିଛି, ଆପଣ ସ୍ଥିରତାର ସହିତ ଯଦି ଚିନ୍ତା କରିବେ ଆଗକୁ ଚାଲିବା ପାଇଁ, ବିଶେଷ କିଛି ଅସୁବିଧା ହେବ ନାହିଁ।
ଡିସେମ୍ବର 1 ତାରିଖ ଠାରୁ ଏଇ ବର୍ଷର ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ଉନ୍ନତି ପରିଲକ୍ଷିତ ହେବ ଏବଂ ବିଦେଶ ଯାତ୍ରା ଠାରୁ ଧରି ବିଭିନ୍ନ ପ୍ରକାର ସଫଳତା ଆଗକୁ ଆଗକୁ ପାଇ ଚାଲିବେ। ଆପଣଙ୍କ ଜୀବନରେ ବିଶେଷ କିଛି ଅସୁବିଧା ନାହିଁ। ପିଲାବେଳୁ ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ଆସିଛନ୍ତି, କିନ୍ତୁ ଭବିଷ୍ୟତ ଜୀବନ ଆପଣଙ୍କର ଯଥେଷ୍ଟ ଭଲ ରହିବ ଏବଂ ସମସ୍ତ ସଫଳତା ପାଇ ଆପଣ ଆଗେଇ ଚାଲିବେ। ଧୈର୍ଯ୍ୟର ସହିତ ଚାଲନ୍ତୁ। ସୋମବାର ମାନଙ୍କରେ ଆପଣ ମାତୃସ୍ଥାନୀୟ ମହିଳାମାନଙ୍କୁ କିଛି କ୍ଷୀର ପ୍ରଦାନ କରନ୍ତୁ। ସୋମବାର ଶିବ ଦର୍ଶନ କରନ୍ତୁ। ପ୍ରତିଦିନ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଆପଣଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିବ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ ଆସିଛି କୋଉଠୁ। ଇଏ ପ୍ରଶ୍ନ ଆସିଛି ଚୌଦ୍ୱାରରୁ, ଲେଖିଛନ୍ତି ଚୌଦ୍ୱାରରୁ ଚିଠିଟି ପ୍ରିୟଦର୍ଶିନୀ ବେହେରା ଲେଖିଛନ୍ତି। ସାର୍, ମୋର ପ୍ରଣାମ ନେବେ। ଲେଖିବାର କାରଣ ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି। ମୁଁ ବିଟେକ୍ ପାସ୍ ଆଉଟ୍ ହୋଇସାରିଛି 2012ରୁ, ହେଲେ ଏ ପର୍ଯ୍ୟନ୍ତ ଚାକିରି ହେଉନି। କେବେ ହେବ, କେଉଁ ଦିଗରେ ହେବ, ବ୍ୟାଙ୍କିଂ ସେକ୍ଟରରେ ହେବ କି ଅନ୍ୟ କେଉଁ ସେକ୍ଟରରେ ହେବ, ବିବାହ କେବେ ହେବ, କେତେ ପ୍ରସ୍ତାବ ଆସୁଛି ହେଲେ କେଉଁଠି ଠିକ୍ ହେଇପାରୁନି, ପୁଅ କେଉଁ ସେକ୍ଟରରେ ଥିବ ଓ କେମିତି ହୋଇଥିବ, କେଉଁ ସ୍ୱଭାବର ହେଇଥିବ ଏବଂ କେଉଁ କଲରର ହେଇଥିବ ଆପଣ ଜାଣିବାକୁ ଚାହିଁଛନ୍ତି। ବୈବାହିକ ଜୀବନ କେମିତି କଟିବ ଦୟାକରି ଜଣେଇଲେ ଉପକୃତ ହେବି। ଦେଖନ୍ତୁ ପ୍ରିୟଦର୍ଶିନୀ, କଲର ଆଉ କେମିତି ଦେଖାଯିବ ସେଇଟା ଆଉ ସଫଳତା, ଏଇ ଦୁଇଟାକ ଅଲଗା ଜିନିଷ। ଆପଣ ଯଦି କୃଷ୍ଣଙ୍କର କଲର ଦେଖିବେ, ଦୁନିଆରେ ଜଣେ ସର୍ବଶ୍ରେଷ୍ଠ ପୁରୁଷାର୍ଥୀ ଗୁଣର ମଣିଷ ସିଏ, କିନ୍ତୁ ପୁରା ବ୍ଲାକ୍ କଲର ଥିଲେ। ତାଙ୍କୁ ଚାହୁଁଥିଲେ ଲକ୍ଷ ଲକ୍ଷ ଲୋକ। ତେଣୁ ସେଇଟା କିଛି ମ୍ୟାଟର ନାହିଁ, କଲର ଯାହା ବି ହଉ। ତଥାପି ମୁଁ କହିଦେବି ଆପଣଙ୍କର କ'ଣ ହେବ। ଜାତକ ଆପଣ ତାରିଖ ଦେଇଛନ୍ତି 1/1/92 ମସିହା, ଦିନ 1:08। ଅତି ସୁନ୍ଦର। କାହିଁକି ନା ଆପଣ ନବବର୍ଷରେ ଜନ୍ମ ହୋଇଛନ୍ତି 1/1/92ରେ। ଆପଣଙ୍କ ଜାତକ ଆସୁଛି ମେଷ ଲଗ୍ନ ଏବଂ ରାଶି ହେଉଛି ଅନୁରାଧା ନକ୍ଷତ୍ର ବିଛା ରାଶି। ଜାତକର ଦଶମ ରହିଛନ୍ତି ଶନି। ଶନିଙ୍କର ଦୃଷ୍ଟି ଭଲ ନୁହେଁ। ସେ ଦଶମରୁ ଦଶମକୁ ଦେଖନ୍ତି, ତା ତ ନିଜ ସ୍ଥାନରୁ ଦଶମକୁ ଦେଖନ୍ତି ସେ, ତା ତ ସପ୍ତମ ସ୍ଥାନକୁ, ବିବାହ ସ୍ଥାନକୁ, ସ୍ୱାମୀ ସ୍ଥାନକୁ ଶନିଙ୍କର ଦୃଷ୍ଟି ରହିଲା। ଏବଂ ସ୍ୱାମୀଙ୍କର ଯିଏ ଅଧିପତି ଶୁକ୍ର, ସିଏ ଅଷ୍ଟମରେ ରହିଲେ। ବୁଧ, ଶୁକ୍ର ଓ ଚନ୍ଦ୍ର ରହିଛନ୍ତି ଅଷ୍ଟମରେ ଏବଂ ଭାଗ୍ୟ ସ୍ଥାନରେ ରହିଛନ୍ତି ରବି, ରାହୁ ଓ ମଙ୍ଗଳ। ପଞ୍ଚମ ରହିଛନ୍ତି ବୃହସ୍ପତି। ଏଥିରୁ ଯଦି ଜଣାଯାଏ ଆପଣଙ୍କର କର୍ମର ସମୟ ଯଦି ମୁଁ ଦେବି, କର୍ମ କରିବାର ସମୟ ଆପଣଙ୍କୁ ଆସିବ 2016 ମସିହାର ପ୍ରଥମାର୍ଦ୍ଧରେ। 2016 ମସିହାର ପ୍ରଥମାର୍ଦ୍ଧରେ ନିଶ୍ଚିତ ଭାବରେ କାମ ପାଇବେ। ବ୍ୟାଙ୍କିଂ ସେକ୍ଟର ଅପେକ୍ଷା ଯଦି ଅନ୍ୟାନ୍ୟ ପାୱାର ସେକ୍ଟରରେ ଆପଣ ଚେଷ୍ଟା କରନ୍ତି, ହେଲ୍ଥ ଡିପାର୍ଟମେଣ୍ଟରେ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ଏବଂ ସୋସିଆଲ ଯେଉଁ ଅର୍ଗାନାଇଜେସନ୍ ସବୁ ରହିଛି ସେଥିରେ ମଧ୍ୟ କାମ କରିବା ପାଇଁ ଆପଣଙ୍କୁ ଯଥେଷ୍ଟ ସୁବିଧା ମିଳିବ। ବିବାହ ଆପଣଙ୍କର ଯଦି ଆମେ ଦେଖିବା, ବିବାହ ଏବେ ତ ଗୁରୁଶୁଦ୍ଧି ନାହିଁ, ତଥାପି ବାହାଘର ପାଇଁ 2015ର ଶେଷରୁ 16 ଭିତରେ ରହିଛି ସମୟ। ଯଦି ଏ ସମୟରେ ନହେଲା ତାହେଲେ ଆପଣଙ୍କର ବାହାଘର ହେବ 2016 ମସିହାର ନଭେମ୍ବର ଡିସେମ୍ବରରେ ବାହାଘର ହେବ। ଏବଂ ସ୍ୱାମୀଙ୍କର ରଙ୍ଗ ଟିକିଏ କମ୍ ଥିବ, ତା ତ ପୁରା ଉନ୍ନତ ଧରଣର ଗୋରା ରଙ୍ଗ ହେଇନଥିବ ଏବଂ ତାଙ୍କର ସ୍ୱଭାବ ଭଲ ଥିବ, ଜଣେ ହସଖୁସି ମିଜାଜର ଲୋକ ଥିବେ ଏବଂ ଜୀବନରେ ତୁମେ ଖୁସିରେ ରହିବ। ଦଶା ଚାଲିଛି ତୁମର ବୁଧଙ୍କର, ଯେଉଁଟାକି ରୋଗ, ଋଣ, ଶତ୍ରୁର ଦଶା, ସେଥିପାଇଁ ସଫଳତା ଜୀବନରେ ଆସିପାରୁନାହିଁ। ବୁଧବାର ମାନଙ୍କରେ ଛୋଟ ଛୋଟ ପିଲାମାନଙ୍କୁ ମିଠା ଖୁଆ, ସେମାନଙ୍କୁ ସ୍ନେହ ଶ୍ରଦ୍ଧାରେ ପାଖରେ ବସାଅ, ତାଙ୍କର ଦାୟିତ୍ୱ ବୁଝ, ସେମାନଙ୍କ ସହିତ ହସ ଖୁସିରେ ସମୟ କଟାଅ, ଦେଖିବ ଭଲ ନିଶ୍ଚିତ ଭାବରେ ଆସିବ। ପ୍ରତିଦିନ ସୂର୍ଯ୍ୟ ପ୍ରଣାମ କର, ଗୁରୁବାରରେ ନୀତି ନିୟମରେ ଜୀବନଯାପନ କର, ଭଲ ରହିବ ନିଶ୍ଚିତ ଭାବରେ ଜୀବନ ଆଗକୁ। ଏହାର ପର ପ୍ରଶ୍ନଟି ଗୌରହରି ଲେଖିଛନ୍ତି ତାଙ୍କ ନିଜ ବିଷୟରେ ଜାଣିବା ପାଇଁ। ସେ ତାଙ୍କର ଜନ୍ମ ତାରିଖ ଦେଇଛନ୍ତି ସେପ୍ଟେମ୍ବର 4 ତାରିଖ 1987 ମସିହା, ଦିନ 3ଟା 59 ଅପରାହ୍ନ ଏବଂ ଅନୁଗୁଳରେ ଜନ୍ମ ହୋଇଛନ୍ତି ସେ। ସେ ଲେଖିଛନ୍ତି, ମୋର କେବେ ଚାକିରି ହେବ? ମୁଁ IAS, OS, Indian economy service ପାଇଁ ଚେଷ୍ଟା କରୁଛି।
ବହୁତ ବଢ଼ିଆ, ଚେଷ୍ଟା କରିବା ଉଚିତ। ସେଥିରେ ସଫଳତା ପାଇବି ନାହିଁ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ଚାକିରି ହେବ କି ନାହିଁ, ସରକାରୀ ସ୍ତରରେ ଉଚ୍ଚ ପଦବୀ ମିଳିବ କି ନାହିଁ, ଭବିଷ୍ୟତକୁ ଆର୍ଥିକ ସ୍ଥିତି କିପରି ରହିବ, ଘର ଗାଡ଼ି କରିପାରିବି କି ନାହିଁ, ଭବିଷ୍ୟତକୁ ଉଚ୍ଚଶିକ୍ଷା ପାଇଁ ଯଥା MBA, chartered accountancy company ଏଭଳି କିଛି କଲେ ଭଲ ହେବ କି ନାହିଁ, କେଉଁ ଫିଲ୍ଡରେ MBA କଲେ ଭଲ ହେବ, ବୈବାହିକ ଜୀବନ କିପରି କଟିବ। ଗୌରହରି, ଏତେ ପ୍ରଶ୍ନ ପଚାରିଛ ଯେଉଁଟାକି ପ୍ରଶ୍ନ ପଢ଼ୁ ପଢ଼ୁ ସମୟ ପଳେଇବ, ଉତ୍ତର ଦେଇହେବା କଷ୍ଟକର ହେବ। ବୈବାହିକ ଜୀବନ କିପରି ହେବ, କିପରି ଝିଅ ସହିତ କେଉଁ ଦିଗରେ ବିବାହ ହେବ, ଝିଅ କର୍ମଜୀବୀ ମହିଳା ହେଇଥିବ କି ନାହିଁ, ବିଦେଶ ଯାତ୍ରା ଯୋଗ ଅଛି କି ନାହିଁ। ଆଉ ଏପଟେ ଏତେ କଥା ଆଉ ପଢ଼ିପାରିବି ନାହିଁ। ତଥାପି ମୁଁ ପ୍ରଥମ କଥା ହେଉଛି, ଜାତକ ହେଉଛି ମକର ଲଗ୍ନ, ରାଶି ହେଲା ମକର ରାଶି, ଉତ୍ତରାଷାଢ଼ା ମକର ରାଶି, ରାଶି ଓ ଲଗ୍ନ ହେଉଛି ଏକ। ଚାଲିଛି ବର୍ତ୍ତମାନ ରାହୁଙ୍କର ଦଶା, ରାହୁଙ୍କ ସହିତ ଚାଲିଛି ବର୍ତ୍ତମାନ ଶନିଙ୍କର ଅନ୍ତର୍ଦଶା। ଅର୍ଥାତ ଉଚ୍ଚ ପଦବୀ ପ୍ରାପ୍ତି ପାଇଁ ଚେଷ୍ଟା କଲେ କୌଣସି ଅସୁବିଧା ନାହିଁ। କିନ୍ତୁ 16 ମସିହା ଜୁନ୍ ମାସ 21 ତାରିଖ ପରେ କର୍ମରେ ଉନ୍ନତି ଘଟିବ ବା ଉଚ୍ଚ ପଦବୀ ଯେଉଁ IAS, IPS ଏସବୁ ଭଳି ପଦବୀ ପାଇଁ ଚେଷ୍ଟା କରିବା ଉଚିତ, ପ୍ରତିଟି ଲୋକ ଚେଷ୍ଟା କରିବା ଉଚିତ। ଏ ବର୍ଷ ଯଦି ଦେଖିବା, ଏଇ ଅଗଷ୍ଟର 23 ତାରିଖରୁ 2000 କିଛିଟା ଶୁଭ ଫଳର ସମୟ ଦେଖାଦେଉଛି, କିନ୍ତୁ ତାହା ହୁଏତ ନ ହେଇପାରେ। 2016 ମସିହାର ଜୁନ୍ 21 ତାରିଖ ପରେ କର୍ମ ହେଇଯିବ, 100% କର୍ମ ହେଇଯିବ। ଏବଂ ଜୁନ୍ 21ରୁ ମୁଁ ଭାବୁଛି 17 ମସିହା ମେ ସୁଦ୍ଧା ନିଶ୍ଚିତ ଭାବରେ କୌଣସି ଉଚ୍ଚ କର୍ମରେ ନିଶ୍ଚିତ ଭାବେ ରହିଥିବ। ବ୍ୟାଙ୍କିଂ ସେକ୍ଟରରେ ଟ୍ରାଏଲ୍ କଲେ ବହୁତ ଭଲ ରୁହନ୍ତା, ଅସୁବିଧା କିଛି ନାହିଁ। ବାହାଘର ଯଦି MBA କରିବାକୁ ଚାହୁଁଛନ୍ତି, MBA ମାର୍କେଟିଂରେ କଲେ ବହୁତ ଭଲ ରହିବ ମାର୍କେଟିଂ, କାରଣ ଅନ୍ୟମାନଙ୍କୁ କେମିତି କ'ଣ କୁହାଗଲେ ସେମାନେ ତୁମ କଥାରେ ଚାଲିବେ। ସେ ଏଇସବୁ ଜାତକରେ ଭଗବାନ ପ୍ରଦାନ କରିଛନ୍ତି। ବୁଧ ଉଚ୍ଚସ୍ଥ ହେଇକି ଅଛନ୍ତି, ଯେଉଁଟାକି ମାର୍କେଟିଂର ଯିଏ ହେଉଛନ୍ତି ମୁଖ୍ୟ। ମାର୍କେଟିଂରେ ଯଦି କରାଯାଏ ତାହେଲେ ବହୁତ ଭଲ ରହିବ ଏବଂ ଭବିଷ୍ୟତ ଭଲ ରହିବ। ସ୍ତ୍ରୀଟି ଯେଉଁ ମିଳିବ ସିଏ ସୁନ୍ଦର ଝିଅଟିଏ ମିଳିବ ଏବଂ କର୍ମଜୀବିନୀ ହେଇଥିବ ଏବଂ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ତାହାଠାରୁ ଜୀବନରେ ପ୍ରାପ୍ତି ହେବ, ଅସୁବିଧା କିଛି ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ତ ଆମେ କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରିବା। ଯଦି ଆପଣମାନେ ଆମ କାର୍ଯ୍ୟକ୍ରମକୁ ଚିଠି ଲେଖିବାକୁ ଚାହାନ୍ତି, ତେବେ ଆମର ଠିକଣା ଲେଖି ରଖନ୍ତୁ: ETV News Odia, plot number 432, second floor, near Panthanivas, Lewis Road, Bhubaneswar ଏବଂ ପିନ୍କୋଡ଼୍ 751002। ପ୍ରତିଦିନ ସକାଳେ ଏହି କାର୍ଯ୍ୟକ୍ରମକୁ ଆପଣ ମୋ ସହିତ ଦେଖିପାରିବେ ETV news ଓଡ଼ିଆରେ। ବର୍ତ୍ତମାନ ପାଇଁ ରହିବା, ନମସ୍କାର।